ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ୍ କର୍ଣ୍ଣପାଳ ଗାଁରେ ଭାଙ୍ଗିଲା ଆଉଁଳୀ ନଦୀର ମୁଖ୍ୟ କେନାଲ। 25 ଫୁଟର ଘାଇ ହେବା ଯୋଗୁଁ ଗାଁ ଦାଣ୍ଡରେ ଚାଲୁଛି ପାଣି। 100 ଏକରରୁ ଅଧିକ ଧାନ ଓ ପରିବା ଫସଲରେ ଚରିଲା ବାଲି। ବଣାଇ ଆଇଟିଡିଏର ପ୍ରକଳ୍ପ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଫିସ ଓ ଘର ସମେତ 7ଟି ସ୍ଥାନରେ ରେଡ୍। ଉତ୍କର୍ଷ ଓଡିଶା କନକ୍ଲେଭର ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝିଙ୍କ ଆଲେଖ୍ୟ। ବର୍ତ୍ତମାନ ସମୟ ହିଁ ଉଚିତ ସମୟରେ ମୋହନ ଲେଖିଛନ୍ତି, ଓଡ଼ିଶା ନୂଆ ଆକାଂକ୍ଷା, ସୁଯୋଗ ଓ ଆଶାବାଦର ଭୂମି। ଏଠାରେ ନିବେଶ କଲେ ସମସ୍ତ ନିବେଶକ ସଫଳତାର ଶିଖର ଛୁଇଁବେ ବୋଲି ଆଶ୍ୱସ୍ତି କରିଛନ୍ତି ମୋଦି। ପୂର୍ବ 3 ମେକ୍ ଇନ୍ ଓଡ଼ିଶା ତୁଳନାରେ ଡବଲ ଇଞ୍ଜିନ୍ ସରକାରରେ ଏଥର 5ରୁ 6 ଗୁଣା ଅଧିକ ନିବେଶକ ସାମିଲ। ଆସନ୍ତାକାଲିଠାରୁ ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ଆଜି ବସିବ ସର୍ବଦଳୀୟ ବୈଠକ। ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦିଲ୍ଲୀ ପ୍ରଚାର ମଇଦାନରେ ବିଜେପିର ହେଭିୱେଟ୍ ପ୍ରଚାର ମଙ୍ଗ ଧରିବେ ନଡ୍ଡା, ଶାହା, ରାଜନାଥ, ଫଡନାଭିସ୍, ହିମନ୍ତ। ଗତକାଲି ପ୍ରଚାର ସଭାରେ କେଜରିୱାଲଙ୍କ ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। ରେଳ ଟ୍ରାକ୍ ନିକଟରେ ଏବଂ ରେଳ ପରିସରରେ ସେଲଫି ନେଉଥିଲେ ହୋଇଯାଆନ୍ତୁ ସାବଧାନ, ଭୋଗିବାକୁ ପଡ଼ିବ ଜରିମାନା କିମ୍ବା ଜେଲ୍ ଦଣ୍ଡ। ଲୋକଙ୍କୁ ସଚେତନ କରିବା ପାଇଁ ପୂର୍ବତଟ ରେଳପଥର ଅଭିଯାନ। ମୟୂରଭଞ୍ଜ ଜିଲ୍ଲାରେ ନଦୀ ବାଲି ଉତ୍ତୋଳନ ଉପରେ ଏନ୍ଜିଟି ଛାଟ। ପ୍ରଶାସନିକ ଅବହେଳା ପାଇଁ ବାଲି ଖନନ ସହ ଲିଜ୍ ବନ୍ଦ ନିର୍ଦ୍ଦେଶ। ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟର ପରିଚାଳନାରେ ସର୍ଭେ ରିପୋର୍ଟ ତ୍ରୁଟି ଦର୍ଶାଇ ଏନ୍ଜିଟିଙ୍କ ରାୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।